କ'ଣ? ଆକ୍ଚୁଆଲି କଲପୋସ୍କୋପି ଗୋଟେ ସର୍ଭାଇକାଲ କ୍ୟାନ୍ସର OPD procedure, ମାନେ ଆପଣ ଆସିଲେ, ସେଇଟା କଲେ ଆଉ ସଙ୍ଗେ ସଙ୍ଗେ ଯାଇପାରିବେ। ସର୍ଭିକ୍ସ ମାନେ ଏଇଟା ୟୁଟ୍ରସର ମୁହଁକୁ ସର୍ଭିକ୍ସ କହନ୍ତି। ଏଇ ଜାଗାର କ୍ୟାନ୍ସର ହେଉଛି ସବୁଠୁ ହାଏଷ୍ଟ ରେଟ୍ରେ ହାଏଷ୍ଟ ରହୁଛି ଲେଡିଜ୍ ମାନଙ୍କର। ତେଣୁ ୟାର ସ୍କ୍ରିନିଂ କରେଇ ନେବା ଦରକାର। ଆଉ ଯଦି 35 ବର୍ଷ ଉପରକୁ ଅଛନ୍ତି ଆଉ ଆପଣଙ୍କର ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ଏବନର୍ମାଲ ବ୍ଲିଡିଂ ହେଉଛି, ଇଣ୍ଟରମେନଷ୍ଟ୍ରୁଆଲ ବ୍ଲିଡିଂ, ମାନେ ଥରେ ପିରିୟଡ଼୍ସ ହେଲା, ତାପରେ ମଝିରେ ବ୍ଲିଡିଂ ଟିକେ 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 ହେଇଛି, ତାପରେ ଆପଣଙ୍କର ପୁଣି ପିରିୟଡ଼୍ସ ହେଉଛି, ସେମିତି ଯଦି ହେଉଛି, ପୋଷ୍ଟ କଇଟାଲ ବ୍ଲିଡିଂ, ଇଣ୍ଟରକୋର୍ସ ପରେ ଯଦି ବ୍ଲିଡିଂ ହେଉଛି, ପୋଷ୍ଟ ମେନୋପୋଜାଲ ବ୍ଲିଡିଂ, ମାନେ ମେନୋପୋଜ ହେଇସାରିଛି, ଆପଣଙ୍କର ପିରିୟଡ଼୍ସ ବନ୍ଦ ହେଇସାରିଛି ବର୍ଷ ବର୍ଷେ, ତାପରେ ଯଦି ବ୍ଲିଡିଂ ହେଉଛି, କିମ୍ବା ଆମେ ଯେତେବେଳେ ଏସବୁ ସିମ୍ପଟମ୍ ଅଛି ଦେଖିକି ଆମେ ଯେତେବେଳେ ସ୍ପେକୁଲମରେ ଏକ୍ଜାମିନ୍ କରୁ, ଏଇଠି ଯଦି କିଛି ଗ୍ରୋଥ ପାଇଲୁ କିମ୍ବା ପାପସ୍ମିୟର ଟେଷ୍ଟ କରିଛୁ, ସେଥିରେ ଏବନର୍ମାଲିଟି ଆସିଲା, ତାହେଲେ ସେଇ ଟାଇମରେ ଆମେ କଲପୋସ୍କୋପି କରିଥାଉ। ତାର ମେସିନ୍ ଅଲଗା ଅଛି। ସେ ମେସିନ୍ରେ ଆମେ ଦେଖୁ ଏଇ ମିନ୍ସ ଭଲଭା, ଭାଜାଇନା, ସର୍ଭିକ୍ସ, ତାକୁ ମ୍ୟାଗ୍ନିଫାଇ କରିକି ବଡ଼ ଆକାରରେ କରିକି ଆମେ ତାକୁ କମ୍ପ୍ୟୁଟରରେ ଆନାଲିସିସ୍ କରିକି ଦେଖୁ। ଡାଇ ଦେଇକି କିଛି ନର୍ମାଲ ସାଲାଇନରେ ଆଗେ ସଫା କରୁ, ତାପରେ ଏସିଟିକ୍ ଏସିଡ୍ ଡାଇ ଦେଇକି ତାକୁ ଦେଖୁ କେତେ ହ୍ୱାଇଟ୍ ହେଲା, କେତେ ଡେନ୍ସ ହ୍ୱାଇଟ୍ ହେଉଛି କି କ'ଣ। ତାପରେ ଲୁଗଲ୍ସ ଆୟୋଡିନ୍ ଦେଇକି ଦେଖୁ ତାର କଲର ଚେଞ୍ଜ। ତ ସେଥିରୁ ଆମେ ଜାଣୁ ଇୟାର ମିନ୍ସ ଆର୍ଲି କ୍ୟାନ୍ସର କିମ୍ବା କ୍ୟାନ୍ସର ଆଡ଼କୁ ଯାଇଛି କି। ତ ସେଇଟା ଜାଣିଲା ପରେ ଆମେ ତାକୁ ଯଦି ଦରକାର ପଡ଼େ ବାୟୋପ୍ସି ପାଇଁ ପଠେଇଥାଉ। ତେଣୁ ଫ୍ରେଣ୍ଡସ୍, ଯେହେତୁ ସର୍ଭାଇକାଲ କ୍ୟାନ୍ସର ଏତେ ଦେଖାଯାଉଛି ଲେଡିଜ୍ ମାନଙ୍କ ଭିତରେ, ତେଣୁ ନେଗ୍ଲେକ୍ଟ କରନ୍ତୁନି। ଯଦି ଏସବୁ ସିମ୍ପଟମ୍ ଅଛି, ତାହେଲେ ଡକ୍ଟରଙ୍କୁ ଯେତେ ଜଲ୍ଦି କନସଲ୍ଟ କରନ୍ତୁ ଆଉ କଲପୋସ୍କୋପି ଏକ୍ଜାମିନେସନ୍ କରେଇ ନିଅନ୍ତୁ। ହିମା ହସ୍ପିଟାଲରେ କଲପୋସ୍କୋପି ଏକ୍ଜାମିନେସନ୍ ଆଭେଲେବଲ୍ ଅଛି, ଆପଣ ତାର ଭରପୁର ଫାଇଦା ନିଅନ୍ତୁ। Thank you.